ଭିଜିଲାନ୍ସ ଜାଲରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଯନ୍ତ୍ରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଆବାସ ଦାୟିତ୍ୱରେ ଥିବା ଯନ୍ତ୍ରୀ ଦେବଚରଣ ରାଉତ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଆବାସ ଗୃହ ଫାଇନାଲ ବିଲ୍ କରାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଆଉ ଖଡ଼ିଆଳ ୱାର୍ଡ ନମ୍ବର 12 ସୁରଜ ରାଉତଙ୍କ ଫାଇନାଲ ବିଲ୍ କରିବା ପାଇଁ ତାଙ୍କ ପୁଅ ପ୍ରେମାନନ୍ଦ ରାଉତଙ୍କୁ ଲାଞ୍ଚ ମାଗିଥିଲେ। ଆଉ ଆଜି ଖଡ଼ିଆଳ ପୁତୁପଡ଼ା ପେଟ୍ରୋଲ ପମ୍ପଠାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରି ଖଡ଼ିଆଳ ଏନ୍ଏସି ସରକାରୀ ବାସଭବନ ଉପରେ ଚଢ଼ାଉ କରାଯାଉଛି। ତାଙ୍କୁ ଭବାନୀପାଟଣା ସ୍ୱତନ୍ତ୍ର କୋର୍ଟକୁ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଜୟପୁର ଭିଜିଲାନ୍ସ ଉପଖଣ୍ଡ ଏବଂ ଭବାନୀପାଟଣା ପକ୍ଷରୁ ଚଢ଼ାଉ କରିଥିଲେ। ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନଙ୍କ ସହ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।